ତାହେଲେ ଫ୍ରେଣ୍ଡସ୍, ଦ୍ୱିତୀୟ ବିବାହ କଲେ ଓଡ଼ିଆ ଅଭିନେତା ବବି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗରୁ ବବି ମିଶ୍ରଙ୍କର ଡିଭୋର୍ସ ହୋଇଯାଇଛି। ତେବେ ସେ କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ। ତେବେ 2013 ମସିହାରେ କୋଏଲ ବାନାର୍ଜୀ ବଙ୍ଗାଳୀ ଇଣ୍ଡଷ୍ଟ୍ରି ଛାଡ଼ି ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଏବଂ ଫ୍ରେଣ୍ଡସ୍, ସେ ଏହାପରେ କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ। ଏବଂ ଫ୍ରେଣ୍ଡସ୍, ସେ ଏହାପରେ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ ଏବଂ ଫ୍ରେଣ୍ଡସ୍, ସେ ଭଲ ପାଇ ବବି ମିଶ୍ରଙ୍କୁ ବିବାହ କରିଥିଲେ କୋଏଲ ବାନାର୍ଜୀ। ତେବେ ବାହାଘରର କିଛି ଦିନ ପର୍ଯ୍ୟନ୍ତ ତାଙ୍କର କୋଏଲ ବାନାର୍ଜୀଙ୍କ ସହିତ ଭଲ ସମ୍ପର୍କ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ବବି ମିଶ୍ରଙ୍କୁ ଛାଡ଼ି କଲିକତାକୁ ଚାଲି ଯାଇଥିଲେ କୋଏଲ ବାନାର୍ଜୀ। ଏବଂ ଫ୍ରେଣ୍ଡସ୍, ସେ ଡିଭୋର୍ସ ପରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିସାରିଛନ୍ତି। ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର 2 ବର୍ଷର ପୁଅ ମଧ୍ୟ ଜଣେ ଅଛି। କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି ଗଲା ପରେ ଏବେ ବବି ମିଶ୍ର ବର୍ତ୍ତମାନ ସମୟରେ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ସମୟରେ ବବି ମିଶ୍ର ଅନ୍ୟ ଜଣେ ସ୍ତ୍ରୀଙ୍କ ସହିତ ଦେଖିବା ପାଇଁ ମିଳିଛନ୍ତି। ତେବେ ଫ୍ରେଣ୍ଡସ୍, ବବି ମିଶ୍ରଙ୍କ ଦ୍ୱିତୀୟ ବିବାହ ସରିଯାଇଛି ବୋଲି ସୋସିଆଲ ମିଡ଼ିଆରେ କିଛି ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ହେଲେ ଫ୍ରେଣ୍ଡସ୍, ବବି ମିଶ୍ର ଅଲିଉଡ଼ର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। ତେବେ 90 ଦଶକରୁ ସେ ତାଙ୍କ ଅଲିଉଡ଼ରେ ସେ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଛନ୍ତି। ପ୍ରଥମେ ଆଲବମ୍ ଇଣ୍ଡଷ୍ଟ୍ରି ଜରିଆରେ ତାଙ୍କର ଅଲିଉଡ଼ରେ ଏଣ୍ଟ୍ରି ହୋଇଥିଲା। ଏବେ ପ୍ରାୟ 5000ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି ବବି ମିଶ୍ର। ଏବେ ଆଲବମ୍ରେ ଅଭିନୟ କରିବା ସହିତ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ବବି ମିଶ୍ର। ତେବେ ଅଧିକାଂଶ ସିନେମାରେ ଆପଣମାନେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ବର୍ତ୍ତମାନ ସମୟରେ ବବି ମିଶ୍ର ସିନେମାରେ ଅଭିନୟ କରିବା ସହିତ ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରୁଛନ୍ତି। ଏବେ ପାରିବାରିକ ସମସ୍ୟା କାରଣରୁ କୋଏଲ ବାନାର୍ଜୀଙ୍କ ଠାରୁ ଅଲଗା ହୋଇଥିଲେ ବବି ମିଶ୍ର। ତେବେ ସେ ଅଲଗା ହେଲା ପରେ ତାଙ୍କର ଭଲ ପାଇବା କୋଏଲ ବାନାର୍ଜୀଙ୍କ ପ୍ରତି ରହିଥିବାର ନଜର ଆସିଛି। ତାହେଲେ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ବି କୋଏଲ ବାନାର୍ଜୀଙ୍କୁ ଭୁଲି ପାରିନାହାନ୍ତି ବବି ମିଶ୍ର।